ଜଗନ୍ନାଥ। ଇଏ ଚତୁର୍ଦ୍ଧା ମୂରତି ବ୍ରହ୍ମ ଏକ ଚାରି ରୂପ ଧାରଣ କରିଛନ୍ତି। ଯଦି ଆମେ ସେବା ଭାବରେ ରହିଯିବା, ହେ ପ୍ରଭୁ, ଆମେ କଥାର ସେବା ଦଉଛେ, ଆପଣମାନେ ଶ୍ରବଣର ସେବା ପାଉଛନ୍ତି, ଦର୍ଶନର ସେବା ପାଉଛନ୍ତି, ଇଏ ହାତରେ ସେବା କରୁଛନ୍ତି। ଏ ସେବ୍ୟ ସେବକ, ଇଏ ଯେଉଁ ଆନନ୍ଦର ଲହରୀ ଚାଲିଛି, ଇଏ ଯେଉଁ ଚିତ୍ତାକର୍ଷକ ପର୍ଯ୍ୟାୟ, ଘୋଡ଼ା ବନ୍ଧା ହେଲେଣି। ଭଗବାନ ଆଜି ବ୍ୟାକୁଳ ଭକ୍ତ ସହିତ ମିଳନ ହେବାକୁ ଇଏ ଘୋଡ଼ାମାନେ ଆତ୍ମାନଂ ରଥିନಂ ବିଧି ଶରୀରମ ରଥମେବତୁ ଆଜି ଛିଡ଼ା ହେଇ ପଡ଼ିଛନ୍ତି, ସେବା କାର୍ଯ୍ୟକୁ ଠିକ୍ ଠିକ୍ ନିର୍ବାହ କରୁଛନ୍ତି। ଛେରା ପହଁରା କାର୍ଯ୍ୟରେ ଦୁଇଟି ଶବ୍ଦ ଆପଣମାନେ ଦେଖିଛନ୍ତି ମିଶ୍ରଣ ହେଇଥିଲା, ଗୋଟେ ଛେରା ଆଉ ଗୋଟେ ପହଁରା। ଛେରା ଅର୍ଥ ନା ଘୋରା ଚନ୍ଦନ, ଯାହାକୁ ବହଳିଆ ଘୋରା ଚନ୍ଦନ କୁହାଯାଏ, ଏବଂ ପହଁରା ଯାହାକୁ ପହଁରେଇବା। ହୃଦୟର ସହିତ ଇଏ ଘୋରା ଚନ୍ଦନ ହେଉଛି ତରଳ। ଅର୍ଥାତ୍ ଆପଣମାନଙ୍କର ଗୋଟେ ସୁନ୍ଦର ଘଟଣା ରହିଛି, ହୃଦୟ ନିଷ୍କପଟ, ଶୁଦ୍ଧ, ପବିତ୍ର, ନମ୍ର, ତରଳ ଏବଂ ନିର୍ମଳ ନହେଲେ ଭଗବାନ ଗ୍ରହଣ କରିପାରିବେନି। ଏବଂ ଏ ପବିତ୍ର ହୃଦୟକୁ କତି ଚେତ ଦର୍ପଣ ମାର୍ଜନମ, ଚେତ ଦର୍ପଣ ମାର୍ଜନମ, ଆମର ଚିତ୍ତରୂପକ ଦର୍ପଣକୁ ମାର୍ଜନ କରିବାକୁ ହେଲେ, ସଫା କରିବାକୁ ହେଲେ ଭବ ଦାବାଗ୍ନି ନିର୍ବାପନ, ଭବ ଦାବାଗ୍ନି ନିର୍ବାପନ କରିବେ, ଚେତରୂପକ ଦର୍ପଣକୁ ମାର୍ଜନ କରିବେ, ହୃଦୟକୁ ପବିତ୍ର କରିବେ, ମନକୁ ନିର୍ମଳ କରିବା, ଜଗତକୁ ନିର୍ମଳ କରିବା। ଏଇ ଯେଉଁ ନିରହଙ୍କାରବାଦ ରାଜଗୁରୁମାନେ ପାଖରେ ରହିଛନ୍ତି, ସଂସ୍କାର ପରିବାର ଆମକୁ ସନାତନ ଧର୍ମ ଶିଖାଉଛି କିଭଳି ସଂସ୍କାରିତ କରାଯାଏ, ସଂସ୍କାରର ବାର୍ତ୍ତା ଶିଖାଉଛି। କ'ଣ କରୁଛନ୍ତି ଆଜି ରାଜା? ସୁନ୍ଦର ଭାବରେ ସିଞ୍ଚନ କରୁଛନ୍ତି। ଇଏ ସିଞ୍ଚନ ଜଳ, ପାଞ୍ଚ ମହାଭୂତରେ ଜଳ ହେଉଛନ୍ତି ଗୋଟିଏ, ପଞ୍ଚ ମହାଭୂତରେ ଜଳ ଶୋଧନ ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି। ଭୂମି, ଜଳ, ଅଗ୍ନି, ଆକାଶ, ସମୀରା, ପଞ୍ଚ ମହାଭୂତର ଏ ଅଧମ ଶରୀରା। ଜଳ ହେଉଛନ୍ତି ଏକ ପବିତ୍ର ଜିନିଷ, ଏବଂ ଯେଉଁ ପବିତ୍ର ଜିନିଷ ଯିଏ ଭଗବାନଙ୍କ ଚରଣାରବିନ୍ଦରୁ ସୃଷ୍ଟି ହେଇଛି, କିନ୍ତୁ ସେଇ ଭଗବାନଙ୍କ ଚରଣାରବିନ୍ଦ ସୃଷ୍ଟି ହୋଇ ମଧ୍ୟ ସେ ଭଗବାନଙ୍କର ଚତୁଃପାର୍ଶ୍ୱକୁ ସୁନ୍ଦର ଭାବରେ ସଫା କରିଦେଉଛି। ଅର୍ଥାତ୍ ଭଗବାନଙ୍କର ପ୍ରଦତ୍ତ ଜିନିଷ ମାଧ୍ୟମରେ ଆମେ ଭଗବାନଙ୍କର ସେବା କରିବା। ତୋତେ କେଉଁ ଆସନ ଦେଇ ପୂଜିବି, ପକ୍ଷୀ ବର ଗରୁଡ଼ ଯାର ବାହନ, ତୋର କେଉଁ ଜଳେ ପଦ ଧୋଇବି, ମଙ୍ଗା ନଖ କୋଣୁ ଯାର ଉତ୍ପନ୍ନ, କି ବାଦ୍ୟ ନାଦରେ ଘଣ୍ଟ ବା ଶଙ୍ଖରେ ମୋହିବି କହ ତବ ମନ। ସରସ୍ୱତୀଙ୍କର ଶୁଣି ବୀଣାସ୍ୱର ବଧିର ହୋଇଛି ଯା କର୍ଣ୍ଣ, ତୋତେ ପୂଜିବାକୁ ନାହିଁ ଜିନିଷ, ମୋର ସୂକ୍ଷ୍ମ ଭକ୍ତି କର ଗ୍ରହଣ। ଇଏ ଯେଉଁ ଛେରା ପହଁରା କାର୍ଯ୍ୟ, ଏ ଛେରା ପହଁରା କାର୍ଯ୍ୟରେ 10ଟି ଜିନିଷ ଦରକାର ହୋଇଥାଏ। ଭୂମି, ଦୁର୍ବା, ପୁଷ୍ପ, ଗୋରଚନା। ସୁନ୍ଦର ଭାବରେ କହୁଛନ୍ତି, ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି, ତାର ରହିଛି ମଧ୍ୟ ଶାସ୍ତ୍ରୀୟ ସିଦ୍ଧାନ୍ତ। ଏଗୁଡ଼ିକ କାହିଁକି ଦରକାର ହୁଏ? ଦର୍ପଣ, ଦଧି, ଶ୍ୱେତ ସୋରିଷ, ଇଏ ଯେଉଁ ଜିନିଷ ଗୁଡ଼ିକ ଆମମାନଙ୍କ ପାଖରେ ରହିଛି, ଏ ଯେଉଁ 10ଟି ପଦାର୍ଥ ରହୁଛି, ଏ ଜିନିଷରେ ଏତେ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ପର୍ଯ୍ୟାଲୋଚନା କରାଯାଇଛି, ଯାହାକୁ ଆମେ ବ୍ୟବହାର କରି ଏଇ ଯେଉଁ କାର୍ଯ୍ୟକୁ ସମାହିତ କରେ। ଆଜି ମାଗୁଛନ୍ତି, ହାତ ଯୋଡ଼ୁଛନ୍ତି, ପୁଣି ମାଆଙ୍କ ପାଖରେ ଚାରମାଳ ଆଜି ଖୋଲା ଯାଉଛି। ଧୀରେ ଧୀରେ ରଥ ଗଡ଼ିବ, ଆକର୍ଷଣର କେନ୍ଦ୍ରବିନ୍ଦୁ, ଦଉଡ଼ି ଲାଗିବ। ଭଗବାନ ଆଉ ଭକ୍ତଙ୍କ ଭିତରେ ଦଉଡ଼ି ହେଉଛି ସେତୁ। ଇଏ ଦଉଡ଼ି ମାଧ୍ୟମରେ ଭକ୍ତ ଭଗବାନଙ୍କର ମିଳନ ହେବ। ହାତ ଯୋଡ଼ିଲେ ବୀର କାହାଳି ବାଜୁଛି, ବୀର୍ଯ୍ୟ କାହାଳି ବାଜୁଛି। ଆହା, ମାଗୁ ନାହିଁ ଧନ ମୁହି, ମାଗୁ ନାହିଁ ଜନ। ଆଜି ମଉଡ଼ମଣି ଠାକୁର ରାଜା ହାତ ଯୋଡ଼ି ଯାଉଛନ୍ତି, ଅଧର ଚୁମ୍ବିତ ମାଳା ଆଜି ବେକରେ ପଡ଼ିଯାଉଛି। ଭଗବାନଙ୍କର ଦେହରେ ଲାଗିଥିବା ପ୍ରସାଦ କହନ୍ତି ବିଷ୍ଣୁ କଳେବର ସମ ଜ୍ୱଳିତାଙ୍ଗ ରାଗ, ଯାହା ପ୍ରଭୁଙ୍କ ଦେହରେ ଲାଗିଗଲା, ସେଇ ଅଙ୍ଗରାଗ ଆଜି ଦେହରେ ଟିକେ ଲାଗିଗଲା, ଦେହ ଶୀତେଇ ଯାଉଛି। ମାଗୁ ନାହିଁ ଧନ ମୁହି, ମାଗୁ ନାହିଁ ଜନ, ମାଗୁଛି।